ତେଣୁ କରି ଆଜି ଏ ତ୍ରିପୁରାସୁର ତିନିପୁରରେ ବିଜୟ କରିବ।
ଆରେ କାହା ଆଗରେ ଠିଆ ହୋଇ ତୁ କଥା କହୁଛୁ? ମୋ ବର ଲାଭ କରି ମୋ ସାଙ୍ଗେ ଯୁଦ୍ଧ କରିବାକୁ ଆସିଛୁ? ମୋ ବର ପୁତ୍ର ବରଦାନ ନେଲେ ନୀରବ ରହିଲି। ସମ୍ଭାଳ, ସମ୍ଭାଳ। କିରେ ଆରେ ରେ ଅସୁର, କେଡ଼େ ଗର୍ବ ତୋର, ଦେଖାଉଛୁ କେତେ କାଳରେ। ମୋ ବଳରେ ତୋହି ହରି ବଳିଆର, କଥା କହୁ କେତେ ଟାଣରେ। ହାବୁଡ଼େ ପଡ଼ିଛୁ ଆରେ ରେ ପାଷାଣ୍ଡ, ଯିବୁ ତୁହି ଯମପୁରକୁ ରେ। ଆରେ ତ୍ରିପୁରାରୀ, ଆରେ ତ୍ରିପୁରାରୀ, ପଠାଇବି ତୋତେ, ପଠାଇବି ତୋତେ ଯମପୁରିଆରେ ତ୍ରିପୁରାରୀ।
ଶିବ, ହେ ତୁ ପରା ଲଙ୍ଗଳା ଭୂତିଆ, ଶ୍ମଶାନ ଭୂମି ଜଗୁଆ। ହେ ରେ ନୀଲଜ, ତୁ ପରା ତୋର ଶାଶୁକୁ ଅଣ୍ଡ ଦେଖାଇ ଶାପ୍ୟ ଦେଇଥିଲେ ତୋର ଖଣ୍ଡ ଖଣ୍ଡ ଛିଡ଼ିଗଲା ଲିଙ୍ଗ। ମୂର୍ଖ, କିରେ ତୁ କହୁଛୁ ମୁଁ ସଂସାରର ହର୍ତ୍ତା କର୍ତ୍ତା ଶିବ। କିରେ ଯଦି ତୁ ହର୍ତ୍ତା କର୍ତ୍ତା ଶିବ, ରକ୍ତ ବାହୁ ଅସୁର।
ସ୍ୱର ଯାଉଛି। ଆରେ ତୁ ହିଁ ଶିବ ଦେଖାଉ ଗରବ ତ୍ରିପୁରାସ୍ୱରକୁ ତୁ ହିଁ।
ମୁଁ ଲଙ୍ଗଳା ହୋଇ ଦୌଡୁଥିଲି। ଲକ୍ଷ୍ୟ ଦେବେ ମୋ ବିପଦ ବର୍ଗ। ବଡ଼ ପୁତ୍ର ମୋର ସେ। ବାପ ପୁଅରେ ଯେତେବେଳେ କୌଣସି ପାରିବାରିକ ଭିତରେ ହଉ କି ସମାଜରେ ହଉ ଯୁକ୍ତି କିମ୍ବା ଝଗଡ଼ା ହୁଏ, ବାପ ପ୍ରଥମେ ନୀରବ ରହେ। ସହନଶୀଳତା, ସହନ ଶକ୍ତି ବାପର ଥାଏ। ଯେହେତୁ ତୁ ମୋ ପୁଅ, ମୋ ରସର ଜନ୍ମ, କିଏ ତୁ କେଡ଼େ ମା ଆଲିଆ, ଲୋକ କହିଲେ ବୋଲି ବାପାକୁ ଆସିଛି କରିବା ପାଇଁ, ବାପାକୁ ବାନ୍ଧିକି ତୁ ମାକୁ ନବା ଲୋକ, ମତେ ସରସ କରିକି ପିଲାଟେ ସରସ ଶୁଣୁ ଟିକେ।